ଜିଲ୍ଲାପାଳ କ୍ଷମତାର ପ୍ରୟୋଗ କଲେ ଯୁବ ସରପଞ୍ଚ। ନିଜ ପଞ୍ଚାୟତରେ ଦୁଇ ଗୋଟି ପଜିଟିଭ୍ ଚିହ୍ନଟ ପରେ 7 ଦିନ ପାଇଁ ମୁଜାଗଡ଼ ପଞ୍ଚାୟତକୁ ସଟଡାଉନ୍ କଲେ ଯୁବ ସରପଞ୍ଚ ଶିବଶଙ୍କର ପ୍ରଧାନ। ଜୁଲାଇ 10 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ ରହିବ ମୁଜାଗଡ଼ ପଞ୍ଚାୟତ। ଡାକବାଜି ଯନ୍ତ୍ର ଦ୍ୱାରା ପଞ୍ଚାୟତବାସୀଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ସହ ଏହି ସମୟରେ ପ୍ରତି ଘରେ ଆବଶ୍ୟକ ସାମଗ୍ରୀକୁ ହେଲ୍ପ ଇଣ୍ଡିଆ କର୍ମକର୍ତ୍ତାଙ୍କ ଦ୍ୱାରା ଘରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ସମସ୍ତ ଘରକୁ ଯାଇ ଥର୍ମାଲ ସ୍କ୍ରିନିଂ କରିବାକୁ ଯୁବ ସରପଞ୍ଚ ଶିବଶଙ୍କର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା କାଲିଠୁ ଆଉ ସଟଡାଉନ କରାଗଲା। ପଞ୍ଚାୟତ ସରପଞ୍ଚ ବାବୁ କହିଛନ୍ତି ଅର୍ଡର କରିଛନ୍ତି ସାର୍, ଆଉ ତିନି ଲୋକ ଚାରି ଲୋକ କଥାବାର୍ତ୍ତା ହେବେ ନାହିଁ। ଆଉ କିନ୍ତୁ ଆଜ୍ଞା ତାସ ଖେଳିବେ ନାହିଁ, ଆଉ ବାହାରିବ ଘରେ ପଡ଼ିବେ ନାହିଁ, କିନ୍ତୁ ଦୋକାନ ବାଡ଼ି ବାଜାର ବାଡ଼ି ବନ୍ଦ। ଆଉ ଯଦି ଆଜ୍ଞା ପଞ୍ଚାୟତର ସରପଞ୍ଚ ବାବୁ ଯଦି ଅଭିଯାନ କରିପାରିବେ, ପୋଲିସରେ ଦଣ୍ଡ ଦେବା ହୁଏ ଗ୍ରାମ ଲୋକେ।
ମୁଜାଗଡ଼ ଗ୍ରାମ ପଞ୍ଚାୟତ କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟି ଆଗରେ ରଖି ଆଜିଠାରୁ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ମୁଜାଗଡ଼ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ରୂପେ ସଟଡାଉନ୍ କରାଯାଇଛି। ଏହି ସମୟ ମଧ୍ୟରେ ଘର ଘର ବୁଲି ଲୋକମାନଙ୍କର ସବୁ ଥର୍ମାଲ୍ ସ୍କାନିଂ ଚାଲିଛି, ଯେଉଁଥିପାଇଁ ଆମର ସ୍ଥାନୀୟ ଆଶା, ଅଙ୍ଗନବାଡ଼ି କର୍ମୀମାନେ ଆମକୁ ସହଯୋଗ କରୁଛନ୍ତି। ଏହା ସହିତ ଏହି ଲକଡାଉନ୍ ପିରିୟଡ଼ରେ ବା ସଟଡାଉନ୍ ପିରିୟଡ଼ ମଧ୍ୟରେ କିପରି ଲୋକମାନେ ଅତ୍ୟାବଶ୍ୟକ ଜିନିଷ ପାଇବେ, ସେଥିପାଇଁ ଆମ ସବୁ ଭଲେଣ୍ଟିୟର ମାନେ ବୁଲୁଛନ୍ତି। ଯେଉଁ ସବୁ ଜରୁରୀକାଳୀନ ସେବା ସେମାନେ ତାଙ୍କ ଘର ପାଖରେ ପହଞ୍ଚାଉଛନ୍ତି ଏବଂ ସମ୍ପୂର୍ଣ୍ଣ ନଜର ରଖାଯାଇଛି କିପରି ଆମ ଅଞ୍ଚଳରେ ସଂକ୍ରମିତ ବ୍ୟାପକ ହେବନି ଏବଂ ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ ବାହାର କରି ସେମାନଙ୍କ କୋଭିଡ଼ ଟେଷ୍ଟ କରାଯିବ। ତା ସହିତ ଯେଉଁମାନଙ୍କ ପାଖରେ ସିମ୍ପଟମ୍ ଦେଖାଯାଉଛି, ତାଙ୍କୁ ଆଣି କୋଭିଡ଼ କେୟାର ହୋମରେ ରଖାଯିବ।
Bureau report, Odisha Priyam news.